ରଙ୍ଗ ଓ ସୂତାର ଯାଦୁକର ପଦ୍ମଶ୍ରୀ ଚତୁର୍ଭୁଜ ମେହେର। ବୟସ 92 ଛୁଇଁଥିଲେ ବି ଟିକିଏ ଫୁର୍ସତ ମିଳିଲେ ବୁଣି ପକାଉଛନ୍ତି ନିଜ ପରିକଳ୍ପିତ ବାନ୍ଧ ବସ୍ତ୍ର। ନିଜର କଳା କାରିଗରୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ବାନ୍ଧ କଳାର ବିନ୍ଧାଣୀ ଏହି ଅନନ୍ୟ ଶିଳ୍ପୀ। ଆଉ ଏଇ ନିକଟରେ ନିଜେ ବୁଣିଥିବା କାଞ୍ଚି ଅଭିଯାନ ୱାଲ୍ ହ୍ୟାଙ୍ଗିଂକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଇ ପୁଣି ଥରେ ଚର୍ଚ୍ଚାରେ ପଦ୍ମଶ୍ରୀ ଚତୁର୍ଭୁଜ ମେହେର।
ତ ରାଷ୍ଟ୍ରପତିଙ୍କୁ ମୁଁ କ'ଣ ବା ଦେବି? ମୋର ପାଖରେ କ'ଣ ବା ଅଛି? ମୋର ଯେଉଁ ଜନ୍ମଗତ ମୋର ଅଧ୍ୟାୟ ବ୍ୟବସାୟର ଯେଉଁ ବାନ୍ଧ ଶିଳ୍ପ, ତାରୁ ଗୋଟେ ଥିଲା ମୋ ପାଖରେ। ସେ ତାଙ୍କୁ ମୁଁ ଭେଟିବାକୁ ଯାଇଥିଲି ଏବଂ ତାଙ୍କୁ ଭେଟିଲି।
ସୁବର୍ଣ୍ଣପୁରୀ ବାନ୍ଧକଳା ଓ ବୟନ ଶିଳ୍ପକୁ ପ୍ରସିଦ୍ଧି ଦେବାରେ ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କ ରହିଛି ବିଶେଷ ଅବଦାନ। ନିକଟରେ ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନ ସମୟରେ ସେ ହାତ ତିଆରି କାଞ୍ଚି ବିଜୟ ୱାଲ୍ ହ୍ୟାଙ୍ଗିଂକୁ ଉପହାର ଦେଇଥିଲେ। ପ୍ରାୟ ବର୍ଷେ ଧରି ବୁଣା ହୋଇଥିବା 9 ଫୁଟ ଲମ୍ବ ଓ ଚଉଡ଼ାର ଏହି ଅନନ୍ୟ ବାନ୍ଧକଳାରେ ଜଗନ୍ନାଥଙ୍କ କାଞ୍ଚି ଅଭିଯାନର କଥା କବିତାକୁ ଚିତ୍ରଣ କରାଯାଇଛି। ରଙ୍ଗ ଓ ସୂତା ସହ ପାରମ୍ପରିକ ବାନ୍ଧକଳାର ଏକ ନିଆରା ନିର୍ଦ୍ଦେଶନ। ଏକାଧିକ ରାଷ୍ଟ୍ର ମୁଖ୍ୟ ଓ ବଲିଉଡ କଳାକାରଙ୍କୁ ପୂର୍ବରୁ ସେ ଏହାକୁ ଉପହାରରେ ଦେଇଛନ୍ତି।
ମୋର ବାନ୍ଧ ଶିଳ୍ପରେ ଗୋଟେ କାଞ୍ଚି ବିଜୟ, ତାକୁ କାଞ୍ଚି ଅଭିଯାନ କହନ୍ତି, ତାକୁ ଗୋଟେ ତିଆରି କରିଛି ଏବଂ ବହୁତ ବଡ଼ ସାଇଜରେ। ସାରା ଲୁଗା ଶାଢ଼ୀ ଗୁଡ଼ାକ ଅଳ୍ପ ସାଇଜରେ ଛୋଟ ଘରେ ହୁଏ। ଏଇଟା ଯେଉଁ ଅଭିଯାନ କରିଛି, ବହୁତ ବଡ଼ ଘର, ବଡ଼ ତନ୍ତ, ବହୁତ ବଡ଼ ଲମ୍ବା ଚଉଡ଼ା ଜିନିଷ, ପ୍ରାୟ 10 ଫୁଟ ବାଇ 10 ଫୁଟର କରିଥିଲି। ତାକୁ ଦେଖାଇଲି, ସେ ଖୁସି ହେଲେ। ତାପରେ ମୁଁ ତାଙ୍କୁ କହିଲି, ଆପଣ ଏଟା ସ୍ୱୀକାର କରନ୍ତୁ। ସେ କହିଲେ, ହଁ, ମୁଁ ସ୍ୱୀକାର କଲି। ହଁ, ମୋତେ ଭଲ ଲାଗିଲା। ପ୍ରତିଭା ଦେବୀ ସିଂ ପାଟିଲ, ତାଙ୍କୁ ମଧ୍ୟ ଗୋଟେ କୋଣାର୍କ ମନ୍ଦିରର ବାନ୍ଧ ଶିଳ୍ପରେ ତିଆରି କରି ଦେଇଥିଲି। ସେ ବହୁତ ଖୁସି ହେଇଥିଲେ। ସେ କହିଲେ, मैं सदा के लिए यहाँ राष्ट्रपति भवन में इसको म्यूजियम में रखेंगे। ତ ସେଇଟା ଦେଖିଲେ ଏମାନେ ବି ଆମର ଏଇ ରାଷ୍ଟ୍ରପତି ମଧ୍ୟ ଖୁସି ହେବେ ଏବଂ ମୁଁ ଆଶା କରୁଛି ଯେ ଆମର ଶିଳ୍ପ କଳା, ବାନ୍ଧ ଶିଳ୍ପର ବହୁତ ମାନେ ଯେଉଁ ବହୁମୂଲ୍ୟତା ଏମାନେ ନିଶ୍ଚୟ ବୁଝିବେ। 10 ବର୍ଷ ବେଳୁ ଏଇ କାମରେ ମୁଁ ଲିପ୍ତ ହେଲିଣି। ମୁଁ ପଢ଼ାଶୁଣା ବେଶୀ କରିପାରି ନାହିଁ। ଆଉ ଏଇ କାମକୁ ମୁଁ ପାଥେୟ କରି ସାରା ଜୀବନ ମୋର ବ୍ୟତୀତ କରିଛି ଏବଂ ଆଜି ସରକାରୀ ଚାକିରି ପାଇଲି, ଅନେକ ଜାଗାରେ ଅନେକ ସମ୍ମାନ ପାଇଲି। ବହୁତ ବହୁତ ସମ୍ମାନ ମଧ୍ୟ ମୋତେ ଆପେ ଆପେ ମିଳିଛି। ସେଗୁଡ଼ାକ ନେଇକରି ମୁଁ ମୋର ଆତ୍ମସନ୍ତୋଷ ମୁଁ।
ବୟସ 92 ଛୁଇଁଛି ସତ, ହେଲେ ଶିଳ୍ପ ଚେତନାରେ ବିରାମ ନାହିଁ। ଏବେ ବି ତାଙ୍କର ସ୍ପର୍ଶରେ ନିର୍ଜୀବ ରଙ୍ଗ ସୂତା ସବୁ ଜୀବନ୍ତ ହୋଇଉଠେ। ସୂତାର ତାନ ମାନ ଧରି ବାନ୍ଧି ପକାନ୍ତି ବିରଳ କାରୁକାର୍ଯ୍ୟର ବାନ୍ଧକଳା। ବୟନ ଶିଳ୍ପକୁ ନେଇ ସମର୍ପିତ ପଦ୍ମଶ୍ରୀ ଚତୁର୍ଭୁଜଙ୍କ ସାଧନା ଓ ଅଧ୍ୟବସାୟ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି କୁହନ୍ତି ପୁଅ ପୌଲସ୍ତି ଓ ଶିଷ୍ୟ ପ୍ରଦୀପ ମେହେର।
ପ୍ରତ୍ୟେକ କ୍ଷେତ୍ରରେ ବାନ୍ଧ କଳା ସମୟ, କଳା କାର୍ଯ୍ୟ କଲା ସମୟରେ ଏବଂ ପ୍ରତ୍ୟେକ ସମୟରେ ମୁଁ ତାଙ୍କୁ ସାହାଯ୍ୟ କରିଥାଏ। ମୋତେ ବହୁତ ଖୁସି ଲାଗେ ଯେ ତାଙ୍କୁ 91 ବର୍ଷ ବୟସରେ ମଧ୍ୟ ସେ ଆଜି ସୂତା କାମ କରୁଛନ୍ତି, ବାନ୍ଧ ବାନ୍ଧୁଛନ୍ତି ଏବଂ ତନ୍ତରେ ଲୁଗା ବୁଣୁଛନ୍ତି, ଯେଉଁଟା ଗୋଟେ ମୋତେ ବହୁତ ଉତ୍ସାହ ଲାଗେ ଏବଂ ଆଗାମୀ ଦିନରେ ମୁଁ ବହୁତ ବଡ଼ ବଡ଼ ଯୋଜନା କରିବା ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ରଖିଛି।
10 ବର୍ଷ ହେଲାନ କାମ ଶିଖୁଛୁ ଆମେ। ତାଙ୍କର ଯେନ୍ ପ୍ରକାର ଆମକୁ ଶିଖଉଛନ୍, ରଙ୍ଗ କରା ହେଲା, ବାନ୍ଧ ବନ୍ଧା ହେଲା କି ସୂତା କାମ ସବୁ ଭଲ କରି ଶିଖଉଛନ୍। ଆମେ ଭଲ କରି କାମ ଦାମ କରି ଶିଖିକିରି ଆମକୁ ସବୁ ଭଲ ଲାଗୁଛି। ତାଙ୍କର 92 ବର୍ଷ ତାଙ୍କୁ ହେଲେ ବି ତାଙ୍କୁ ଯେତେ ତାଙ୍କ ପାଖେ ଗୋଟେ ମଙ୍ଗାଟେ ରଖିଛନ୍, ଆଉ ସେ ମଙ୍ଗାରେ ଯେତେବେଳେ ଚାହିଁଲେ ସେ ବୁନି ପାରୁଛନ୍ ତାମାନେ ସେଟା।
ବାନ୍ଧ କଳାକୁ ନେଇ ବିଶ୍ୱ ବଜାରରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ବୟସର ସାୟାହ୍ନରେ ପହଞ୍ଚିଥିଲେ ବି ବାନ୍ଧ କଳାକୁ ନେଇ ଏବେ ବି ଅନବରତ ଜାରି ରହିଛି ତାଙ୍କର ଗବେଷଣା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।